ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦା ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ବାରୋ ଅଞ୍ଚଳ ଦୃଶ୍ୟ, ଯେଉଁଠାରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ରହିଛି ନବୀନ ଓଡ଼ିଶା, ମୋ ଓଡ଼ିଶା, ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଟେଣ୍ଟ କାମ। ଟେଣ୍ଟ କାର୍ଯ୍ୟ ପାଖାପାଖି 80% କାର୍ଯ୍ୟ ଶେଷ ହୋଇଗଲାଣି। ଆପଣମାନେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖୁଛନ୍ତି। ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍ ଟିଭି ଓଡ଼ିଆରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଟେଣ୍ଟ କାମ ବର୍ତ୍ତମାନ ପାଇଁ ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆଜି ରାତି ସୁଦ୍ଧା ହ୍ୟାଣ୍ଡ ଓଭର କରାଯିବ, ଯେହେତୁ ଟେଣ୍ଟ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଆସନ୍ତାକାଲି ପ୍ରୋଗ୍ରାମ ରହିଛି। ସକାଳେ ଯେହେତୁ ପ୍ରୋଗ୍ରାମ ରହିଛି, 5ଟି ଅଧ୍ୟକ୍ଷ ମଧ୍ୟ ଆସନ୍ତାକାଲି ସକାଳେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ 20,000 ଲୋକମାନଙ୍କ ପାଇଁ ପ୍ରସ୍ତୁତି ପର୍ବ ଜୋରଦାର ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଟେଣ୍ଟ ହେଇଛି ଏବଂ ପ୍ରାୟ ପାଖାପାଖି ତିନିଟା ଟେଣ୍ଟ ହେଇଛି ଏବଂ 20,000ରୁ ଅଧିକ ଲୋକ ମଧ୍ୟ ଏଇ ଟେଣ୍ଟରେ ବସିପାରିବେ, ଏକା ସାଥେ ବସିପାରିବେ ଏବଂ ସିଧା ପ୍ରସାରଣ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବାରୋ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଠାରେ କରାଯିବ, ସେଇ ପଡ଼ିଆରୁ ଦେଖୁଛନ୍ତି। ନବୀନ ଓଡ଼ିଶା ଏବଂ ମୋ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଟେଣ୍ଟର ଚିତ୍ରାବଳୀ ବା ଦୃଶ୍ୟାବଳୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆସନ୍ତାକାଲି ରହିଛି ନବୀନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ମୋ ଓଡ଼ିଶା କାର୍ଯ୍ୟକ୍ରମର ପ୍ରସ୍ତୁତି ରହିଛି, ପ୍ରସ୍ତୁତି ପର୍ବ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ସେଇ କାର୍ଯ୍ୟକ୍ରମ ସେଠାରେ କରାଯିବ, ସେଥିପାଇଁ ଜୋରଦାର ଆଗେଇ ଚାଲିଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ପାଇଁ ଟେଣ୍ଟ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆଜି ରାତିରୁ ମଧ୍ୟ ସବୁ ଛକ ବଜାରରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ପ୍ରତି ଛକରେ ମଧ୍ୟ ଟ୍ରାଫିକ୍ର ନିୟନ୍ତ୍ରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଟେଣ୍ଟ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି କି ନାହିଁ, ତାକୁ ମଧ୍ୟ ତଦାରଖ କରୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏକ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ସେଠାରେ ନିରୀକ୍ଷଣ କରୁଛନ୍ତି, ଯେହେତୁ 5ଟି ଅଧ୍ୟକ୍ଷଙ୍କର ସେଠାରେ ଗସ୍ତ ରହିଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।